ନିର୍ବାଚନ ପାଇଁ ପ୍ରଚାରର ଆଜି ହେଉଛି ଶେଷ ଦିନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଭା ଏବଂ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ବାଲିପାଟଣା ଖେଳ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଜନତାଙ୍କୁ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ନେତା ଏବଂ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। 23 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାଲିପାଟଣା ଗସ୍ତ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ବୋଲି ବିଜେଡି ଆଶାବାଦୀ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ରଞ୍ଜନ ଦାସ। ସଞ୍ଜୀବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଣ ସବୁ କାର୍ଯ୍ୟସୂଚୀ ରହିଛି, କେତେବେଳେ ସେ ଯାଇ ପହଞ୍ଚିବେ ଏବଂ ବିଶେଷ କରି ଯେତେବେଳେ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାଉଛନ୍ତି, କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଦେଖନ୍ତୁ, କର୍ମୀଙ୍କ ମଧ୍ୟରେ ଗୋଟେ ପ୍ରବଳ ଉତ୍ସାହ ଦେଖାଯାଉଛି, ଭୋଟରଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖାଯାଉଛି, ଯେହେତୁ ନବୀନ ପଟ୍ଟନାୟକ ବାଲିପାଟଣା ଜୟଦେବ ମନ୍ଦିରରେ ଆଜି ନିର୍ବାଚନ ପ୍ରଚାର କରିବେ। ଦିନ ପ୍ରାୟ 2ଟା 25 ମିନିଟରେ ହେଲିକପ୍ଟର ଯୋଗେ ନବୀନ ପଟ୍ଟନାୟକ ବାଲିପାଟଣା ଖେଳ ପଡ଼ିଆରେ ଆସି ପ୍ରଥମେ ପହଞ୍ଚିବେ। ସେଠି ସାଧାରଣ ସଭାର ଆୟୋଜନ କରାଯାଇଛି, ଯେଉଁଠାରେ ପାଖାପାଖି 10,000 ଲୋକ ସମାଗମ ହେବେ। ସେମାନଙ୍କୁ ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ଉପରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅନୁରୋଧ କରିବେ। ଜୟଦେବ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ରହିଛି, ଭୁବନେଶ୍ୱର ଉପକଣ୍ଠରେ ରହିଛି। ଏଠୁ ଯାହା ଦେଖାଯାଉଥିଲା ପୂର୍ବ ଦିନମାନଙ୍କରେ ଦେଖାଯାଉଛି, ଅପରାଜିତା ଷଡ଼ଙ୍ଗୀ ଯିଏ ବିଜେପିରେ ଅଛନ୍ତି, ସେମାନେ ଜୋରଦାର ପ୍ରଚାର କରିଥିଲେ। ବିଜେଡିର ଯିଏ ଥିଲେ ଏମପି କ୍ୟାଣ୍ଡିଡେଟ୍, ତାଙ୍କର ଟିକେ ଦବଦବା ଏଠି କମ୍ ଥିବା ଭଳି ଅନୁମାନ କରାଯାଉଥିଲା, ଯାହାକୁ ଏଇ ଗୋଟେ ଆଲୋଚନା ହଉଥିଲା। ନବୀନ ପଟ୍ଟନାୟକ ଆସିଲା ପରେ ତାପରେ ମଧ୍ୟ କିଛି ପ୍ରଭାବ ପଡିବ, ବିଜେଡି ସପକ୍ଷରେ କିଛି ଭୋଟ ଯିବ ବୋଲି ଯାହା ଅନୁମାନ କରୁଛନ୍ତି ଦଳୀୟ କର୍ମୀମାନେ। ଦେଖନ୍ତୁ, ଏଠି ଜୟଦେବ ନିର୍ବାଚନ ମଣ୍ଡଳୀରେ ଦୁଇଟି ଦଳୀୟ ପ୍ରାର୍ଥୀ ଯିଏ ଅଛନ୍ତି, ବିଜେପିର ନରେନ୍ଦ୍ର ନାୟକ ଏବଂ ବିଜେଡିର ଅରବିନ୍ଦ ଢାଲିଙ୍କ ସହିତ ତୃତୀୟ ଯିଏ ସାଧାରଣ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ନବକିଶୋର ମଲ୍ଲିକ, ତାଙ୍କ ସହିତ ଲଢେଇ ଜୋରଦାର ହଉଛି। ଏଠି ଯିଏ ଥିଲେ ଶଶିଭୂଷଣ ବେହେରା, ଯିଏ ଆଗରୁ ବିଧାୟକ ଥିଲେ, ତାଙ୍କୁ ଟିକେଟ କାଟି ଅରବିନ୍ଦ ଢାଲି ଟିକେଟକୁ ଛଡାଇ ନେଇଯାଇଥିବା ଗୋଟେ ଆଲୋଚନା ମଧ୍ୟ ହଉଥିଲା। ସେଠି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ କେତେଟା ଦେଖା ଦେଇଥିଲା, ତାକୁ ମଧ୍ୟ ଅରବିନ୍ଦ ଢାଲି ତାକୁ ସମାଧାନ କରିବାରେ ଗୋଟେ ପ୍ରକାର ସଫଳ ହେଇଛନ୍ତି। କିନ୍ତୁ ସ୍ୱାଧୀନ ପ୍ରାର୍ଥୀଙ୍କର ଦବଦବା ଏଠି ଦେଖିବାକୁ ମିଳୁଛି। ବିଗତ ଦିନ ମାନଙ୍କରେ ଏବେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀର ଦବଦବା ଦେଖିବାକୁ ମିଳୁଛି। ଗୋଟେ କଥା କହି ରଖିବି, ସ୍ୱାଧୀନ ପ୍ରାର୍ଥୀ ଗୋଟେ ପ୍ରକାର ବିଜେଡିର ବି ସମର୍ଥକ ବୋଲି ଗୋଟେ ଆଲୋଚନା ହଉଛି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ପୂର୍ବରୁ ଯୋଉ କାର୍ଯ୍ୟକ୍ରମ ହଉଥିଲା, ପୁରୀରେ ହେଇଥିଲା, ଖୋର୍ଦ୍ଧାରେ ହେଇଥିଲା, ସେଠି ମଧ୍ୟ ସେମାନେ ଯୋଗଦାନ ଦେଇଥିଲେ। କିନ୍ତୁ ଅରବିନ୍ଦ ଢାଲିକି ସେମାନେ ବିରୋଧ କରିଥିଲେ ଏଇଥିପାଇଁ ଜୟଦେବ ମାଟିର ପୁଅକୁ ସେମାନେ ବିଧାୟକ ଭାବେ ଦେଖୁଥିଲେ। କିନ୍ତୁ ଅରବିନ୍ଦ ଢାଲି ଯେହେତୁ ବାହାରୁ ଆସିଛନ୍ତି, ତାଙ୍କୁ ମଧ୍ୟ ସେମାନେ ବିରୋଧ କରି ନିଜେ ପ୍ରାର୍ଥୀ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି। ତାପରେ ମଧ୍ୟ ଅଧିକ ଆଲୋଚନା ମଧ୍ୟ ହଉଛି। ସ୍ୱାଧୀନ ପ୍ରାର୍ଥୀର ଦବଦବା ଗୋଟେ ପ୍ରକାର ଦେଖିବାକୁ ମିଳୁଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ପରେ ଶଙ୍ଖ ସପକ୍ଷରେ ଯିବ ଭୋଟ, ଅଧିକ ଯିବ ବୋଲି ଅରବିନ୍ଦ ଢାଲି ମଧ୍ୟ ଏକ ପ୍ରକାର କହୁଛନ୍ତି, ଆଶାବାଦୀ ଅଛନ୍ତି। ଆଉ ଜୟଦେବରେ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ଜିତିବେ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି ଅରବିନ୍ଦ ଢାଲି। ନଳିନୀ।
ଓକେ ସଞ୍ଜୀବ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚୁଛନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କରିବା ପାଇଁ ଯାଉଛନ୍ତି, ଏହା ବିଜେଡିକୁ କେତେ ପ୍ଲସ୍ ପଏଣ୍ଟ ଦଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସଞ୍ଜୀବ।
ଭାଇ ଏଇଠି।